ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
କୋଭିଡ ବାତ୍ୟା ମୁକାବିଲା ଜିଲ୍ଲାବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କହିଲେ ଜିଲ୍ଲାପାଳ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେପଟେ ଅଗ୍ନିଶମ ବାହିନୀ ଆସ୍କା light power boat, mechanical rescue gears ଭଳି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ବିଭାଗୀୟ ନିର୍ଦ୍ଦେଶ ପରେ ବାତ୍ୟା ମୁକାବିଲା କାର୍ଯ୍ୟରେ ନିୟୋଜିତ ହେବେ ଅଗ୍ନିଶମ କର୍ମଚାରୀ। ଜିଲ୍ଲାପାଳ କହିଛନ୍ତି ଯେ କୋଭିଡ୍ ସହ ବାତ୍ୟା ମୁକାବିଲା ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ସବୁ ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରିବା ସହ ଖାଲୁଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଗକୁ ବାତ୍ୟା ଥିବାରୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା ହୋଇଛି। ଏଭଳି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ କୁଲାଙ୍ଗେ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ବାତ୍ୟାକୁ ନେଇ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଏବେ ତ ଯେଉଁ କାଲି ଆମର ଡେଭଲପମେଣ୍ଟ କମିଶନର ଏବଂ SRC sir ତାର ରିଭ୍ୟୁ ନେଇଥିଲେ। ଆଜି ସକାଳେ ବି ଆମେ ସବୁ EO, BDO, ତହସିଲଦାର ସାଙ୍ଗେ ରିଭ୍ୟୁ ନେଇଛି। ସମସ୍ତଙ୍କୁ ପ୍ରିପାରେସନ୍ କରିବା ପାଇଁ ଆମେ ଜଣାଇଛୁ। ବାତ୍ୟା ଆଶ୍ରୟସ୍ଥଳୀ ଓ shifting plan, vulnerable people identification ୟାକୁ ନେଇକି କାମ ଚାଲିଛି। ଯେମିତି ସୂଚନା ଆସିବ ଆମର ଯେଉଁ ପାଣିପାଗ ବିଭାଗର, ସେ ସୂଚନା ଅନୁସାରେ ଆମେ ତିଆରି କରିବେ। Thank you.
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।